ଓ ଲଢେଇ ହବ,
ଲଢେଇ ହବନି।
ବାଜିବ ମାର୍କେଟ ଘାଣ୍ଟିବ ନା ନାଇଁ? ଘାଣ୍ଟିବ, ମାର୍କେଟ ପୁରା ଘାଣ୍ଟିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଅଶୋକ ମହାନ୍ତି ବ୍ଲଗର ଆଜିର ଏକ ଦମଦାର ଏନର୍ଜି ଭରା ଏପିସୋଡକୁ। ଆଜିର ଏପିସୋଡଟି ସୁପର ଡୁପର ଦମଦାର ଏନର୍ଜି ଭରା ଏଇଥିପାଇଁ ହବ, କାହିଁକି ନା ଆଜି ହେଉଛି ଆମ ଅଞ୍ଚଳ ମାନେ ଦେବୀକନ୍ଦର ଦୀପାଞ୍ଚଳ ଅଞ୍ଚଳର ସବୁଠାରୁ ବଡ ପର୍ବ ଦିପୋଟି ମେଳନର ଆରମ୍ଭର ଦିନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆଉ ଦିପୋଟି ମେଳନ ବିଷୟରେ ବହୁତ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲ ପେଜକୁ ଯାଆନ୍ତୁ ଆଉ ପୂର୍ବ ବର୍ଷର ଦିପୋଟି ମେଳନ ଭିଡିଓ ନିହାତି ଭାବେ ଦେଖନ୍ତୁ। ଆଉ ଯଦି ଆପଣମାନେ ଅଲରେଡି ଦିପୋଟି ମେଳନ ବିଷୟରେ ଜାଣିଛନ୍ତି, ତେବେ ଆପଣମାନେ ନିହାତି ଭାବେ ଜାଣିଥିବେ କି ଆମ ଅଞ୍ଚଳରେ ଦିପୋଟି ମେଳନ କେତେ ବଡ ଭୂମିକା ଗ୍ରହଣ କରେ। ଏ ଦିପୋଟି ମେଳନ ପ୍ରତି ବର୍ଷ ହୋଲିର ଗୋଟେ ଦିନ ପରେ ଆରମ୍ଭ ହୁଏ, ମାନେ ଆଜି ଯାହାକୁ ଆମେ ମାନେ ଜୁମାଣ ନାଁରେ ଜାଣିଛେ। ତେବେ ଦର୍ଶକ ବନ୍ଧୁ, ଆଜିର ଜୁମାଣଟି ସବୁ ବର୍ଷ ଜୁମାଣ ଠାରୁ ପୁରା ହଟକେ ହବାକୁ ଯାଉଛି, କାହିଁକି ନା ଆଜି ଆମ ଜୁମାଣକୁ ଓଡିଶାର ସବୁଠାରୁ ପ୍ରସିଦ୍ଧ ଡିଜେ ଆସୁଛନ୍ତି, ଯେପରି DJ royal king, Sai pro, grand, Bhadrani, ଏମିତି ଅନେକ କିଛି। ଖରା ଯୋଉ ଆକାରରେ ହଉଛି, ତା ସହିତ ଜୁମାଣର କ୍ରେଜ ପୁରା ଆଟମୋସ୍ଫିୟରକୁ ପୁରା ତତେଇକି ରଖିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେପରି ଜାଣିଛନ୍ତି, ଆମ ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ସବୁ ବର୍ଷ ଭଳି ଏ ବର୍ଷ ବି ଜୁମାଣକୁ ଯାଉଛନ୍ତି। ତେଣୁ ପ୍ରଭୁଙ୍କ ପ୍ରିପାରେସନରେ ଆମେ କୌଣସି ବି କମି ରଖିନୁ। ପ୍ରଭୁଙ୍କ ବିମାନକୁ ଏ ବର୍ଷ ସବୁଠାରୁ ଉଚ୍ଚ କୋଟିର ସଜିଆ ହେଇଛି। ତା ସହିତ ପ୍ରଭୁଙ୍କ ସହିତ ଯିବା ପାଇଁ ପିପିଲିରୁ ଡିଜେ ରୟାଲ କିଙ୍ଗ ଆସୁଛି। ତା ସହିତ ଆଉ ଗୋଟେ ଗାଡିରେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କ ସହିତ କିଛି ଓଡିଶୀ କଳାକାର ମଧ୍ୟ କଳା ପ୍ରଦର୍ଶନ କରିବେ। ତା ସହିତ ଆମ ଗାଁର ଦାଦା ମାନେ ବି ଏକ ଗାଡିରେ ଚକୁଳିଆ ପଣ୍ଡାର ଆକ୍ଟ ପ୍ରଦର୍ଶନ କରିବେ। ତେଣୁ ଆମ ମନ୍ଦିର ପାଖରେ ଏବେ ପୁରା ଜନଗହଳିପୂର୍ଣ୍ଣ, ପ୍ରଭୁଙ୍କ ବିମାନ ସଜା ଚାଲିଛି। ତେବେ ଡିଜେ ଗାଡି ଆସି ପହଞ୍ଚିବ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ତାଙ୍କ ସହିତ ଯାହା କହିଲି କି ଓଡିଶୀ ଡ୍ୟାନ୍ସର ବି କିଛି ସମୟ ଭିତରେ ପହଞ୍ଚିବେ। ତା ସହିତ ଆଉ ଗୋଟେ ଗାଡିରେ ଆମର ସଜା ଚାଲିଛି ଚକୁଳିଆ ପଣ୍ଡା ଆକ୍ଟ ପାଇଁ। ତେବେ ଏଇଭଳି ଆମ ମନ୍ଦିର ପାଖରେ ଏବେ ପୁରା ସମ୍ପୂର୍ଣ୍ଣ ଜନଗହଳିପୂର୍ଣ୍ଣ ଆଉ ମାହୋଲ ପୁରା କ୍ରେଜି କ୍ରେଜି। ତେବେ ଆମ ମନ୍ଦିର ଭଳି ସବୁ ମନ୍ଦିରରେ ସବୁ ଯୋଉ ଠାକୁରମାନେ ଆଜି ଆସୁଛନ୍ତି ଦିପୋଟି ମେଳନକୁ, ସେମାନେ ବି ବିଭିନ୍ନ ପ୍ରକାର ପ୍ରିପାରେସନ କରୁଛନ୍ତି। ତେବେ ଚାଲନ୍ତୁ, ଏବେ ସମୟ ପ୍ରାୟ 1:30 ହେଲା। ତେବେ ଚାଲନ୍ତୁ ଘର ବାହାରକୁ ଯିବି ମୁଁ ଏବେ, ଆମ ଯେହେତୁ ଘର ମନ୍ଦିର ପାଖରେ, ତେବେ ମନ୍ଦିର ପାଖକୁ ଯିବା, ପରିସ୍ଥିତି ଦେଖିବା କେମିତି କଣ ମାହୋଲ ରହିଛି। ତା ସହିତ ମାନେ ଟିକେ ଜୁମାଣ ପୂର୍ବରୁ ବିଭିନ୍ନ ଗାଁକୁ ଯାଇକି ଟିକେ ମାହୋଲଟା ପରଖି ଆସିବା। ତାପରେ ସନ୍ଧ୍ୟା ବେଳକୁ ପୁଣି କଣ୍ଟିନ୍ୟୁଅସଲି ପ୍ରଭୁଙ୍କ ସହିତ ଯିବା ଆଉ ଜୁମାଣକୁ ଏନ୍ଜୟ କରିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ସର୍ବପ୍ରଥମେ ଆମେ ଆମ ମନ୍ଦିର ନିକଟକୁ ଯିବା ଆଉ ସେଠାକାର ପରିସ୍ଥିତି ମାହୋଲ କିପରି ଅଛି ଦେଖିବା। ତେବେ ଦର୍ଶକ ବନ୍ଧୁ, ଏବେ ଘରୁ ବାହାରକୁ ଆସିଲି। ଏଠି ଆପଣଙ୍କୁ ଦେଖେଇବି କେମିତି ଆମ ମନ୍ଦିର ପାଖରେ ପୁରା ସାଂଘାତିକ ଭାବରେ ସଜାସଜି ଚାଲିଛି ବିମାନର। ଚାଲନ୍ତୁ ଭଲସେ ଦେଖିବା, ସଜାସଜି ଟିକେ ଦେଖିବା। କେତେ ଭଳି କି ଭଳି ଦାମୀ ଦାମୀ ଫୁଲ।
ଟିକେ ତାରଟା ବାହାର କରିଦେଲୁ ଭାଇ।
ଏପଟେ ସବୁ ଫୁଲ ସାଇତା ହେଇକି ରହିଛି, ଲାଷ୍ଟକୁ ଲାଗିବ ବୋଧେ। ଜୟ ନୀଳା।
ହଁ, ଦେଖି ଦେଖି।
Ready ready.
ବ୍ୟାଗଟା ସାଇଜ ଭାରି ଅବାଗିଆ, ନଦୀ ନଦୀ ଆଣିଥିଲି, ସାଇଜ ସୁଧା କରୁଥିଲି ତ।
ହୁଁ, ପୁରା ବଢିଆ ରେଡି।
ଦେଖିପାରୁଥିବେ ଆମ ବିମାନଟି ଏତେ ସୁନ୍ଦର ଭାବେ ସଜା ହେଇଛି, ସଜା ଚାଲିଛି, କମ୍ପ୍ଲିଟ ବି ହେଇନି। ବମ୍ବେ ନୁହଁ, ଆମ ଏଇଠି ଯୋଉ ଭଳିଆ ସଜା ହଉଛି ବମ୍ବେରେ ବି ମିଳିବନି। ରେଡି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେପରି ଦେଖିଲେ କେତେ ସୁନ୍ଦର ଭାବରେ ବିମାନ ଆମର ସଜାସଜି ଚାଲିଛି। ଏପର୍ଯ୍ୟନ୍ତ ସଜାସଜି ସମ୍ପୂର୍ଣ୍ଣ ଭାବରେ ସରିବି ନାହିଁ, ତାମାନେ ସରିଲା ପରେ ବିମାନଟି କେତେ ସୁନ୍ଦର ଦେଖାଯିବ ଭାବିପାରନ୍ତୁ। ତେବେ ଏବେ ମନ୍ଦିର ଭିତରକୁ ମୁଁ ଆସିଲି। ପ୍ରଭୁ ଆଜି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଭିତରେ ଅଛନ୍ତି। ଆଉ କିଛି ସମୟ ପରେ ଗୋଟିଏ ମେଳନକୁ ଯିବେ, ଅଥଗା ମେଳନକୁ। ତାପରେ ଆସିବେ କି ନାହିଁ, ଆମର ଯେହେତୁ ଦିଟା ବିମାନ, ଗୋଟେ ବିମାନରେ ଏବେ ଅଥଗା ମେଳନକୁ ଯିବେ, ଆଉ ବଡ଼ ବିମାନଟି ସଜା ହେଇଛି ଯୋଉଟା ଦିପୋଟି ଯାତ୍ରାକୁ ଯିବ। ତେବେ ପ୍ରଭୁ ସେପଟରୁ ମେଳନରୁ ଆସିବେ କି ନାହିଁ, ଏ ବଡ଼ ବିମାନରେ ବସି ସାଙ୍ଗେ ସାଙ୍ଗେ ଜୁମାଣକୁ ଯିବେ। ତେବେ ମୁଁ ଏବେ ମନ୍ଦିର ପଛପଟକୁ ଆସିଲି, ଯୋଉଠିକି ରୋଷଶାଳା। ଆଜି କିଛି ରୋଷେଇ ଚାଲିଛି ବୋଧେ, ଲୋକମାନେ ଖାଇବେ, ଏଠି କାମ ଫାମ ସବୁ ହଉଛି। ତେବେ ଆମ ପାଣୁଆଇ ଅଛନ୍ତି ଏଠି, ରାଜାଇନା ଅଛନ୍ତି। କଣ ରାଜାଇନା, କଣ ରୋଷେଇ ବାସ ଚାଲିଛି କଣ? ମୁଁ ତ ଆସିପାରିଲିନି।
ହଁ, ଆଜିର ପ୍ରୋଗ୍ରାମ ହଉଛି ଦିପଟି ମେଳନ।
ହଁ,
ଦିପଟି ମେଳନର ଆଉ ପିଲାମାନଙ୍କ ପାଇଁ ଚାଲିଛି, ଲୋକ 100 ପାଇଁ ରୋଷେଇ ଚାଲିଛି। ତା ଯୋଉମାନେ କାମ ଧନ୍ଦା କରୁଛନ୍ତି
ମାନେ ଯୋଉମାନେ କାମ ଫାମ ହଉଛି ସେମାନେ ଖାଇବେ। ଡିଜେ ବାଲା, ଆମ ସବୁ ଲୋକ, ଆମ ଗାଁ ପିଲା ଯୋଉ ସଜାସଜି କରୁଛନ୍ତି,
ସେଇମାନଙ୍କ ପାଇଁ
କଣ ଆଇଟମ କଣ?
ପ୍ରସାଦ, ଡାଲମା, କ୍ଷୀରି, ଖଟା, ସାଲାଡ, ପାମ୍ପଡ଼।
ଓ ରେଡି,
ଆଉ ପ୍ରଭୁ ଆମର ଯିବେ ଅଥଙ୍ଗା ମେଳନ। ଅଥଙ୍ଗା ମେଳନରୁ ଆସିଲେ ତାପରେ ସଜସାଜ ହୋଇ ଦିପଟି ମେଳନକୁ ବାହାରି ଯିବେ।
ଏ ବଡ ବିମାନରେ ଯିବେ। ଆଉ ଦର୍ଶକ ବନ୍ଧୁ, ଦିଟା ଆମର ବିମାନ ଅଛି। ଯେହେତୁ ବଡ ବିମାନକୁ ସବୁ ମେଳନକୁ ନେଇ ହବ ନାହିଁ, ତେଣୁ ବଡ ବିମାନଟି କେବଳ ଦିପୋଟି ଯାତ୍ରାକୁ ଯାଏ, ଆଉ ଛୋଟ ବିମାନରେ ପ୍ରଭୁ ଅଲଗା ଛୋଟ ଛୋଟ ମେଳନକୁ ସବୁ ଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆ ଭିତରେ ଦେଖିପାରୁଥିବେ ଗୋଟେ ଗାଡି ଆସିକି ଆମ ମନ୍ଦିର ପାଖରେ ଲାଗିଲାଣି। ବୋଧ ହୁଏ ଏଇ ଗାଡିରେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ସହ ଓଡ଼ିଶୀ ଡ୍ୟାନ୍ସର କଳା ପ୍ରଦର୍ଶନ କରିବେ। ସେଥିଲାଗି ଏ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ସଜା ହେଇକି ଆଇଛି, ମାନେ କିଛି ମାତ୍ରାରେ ସଜା ହେଇଛି, ଆଉ ମଧ୍ୟ ସଜାସଜି ହବ ଆ ପରେ। ତେବେ ଏପଟେ ବିମାନ ବି ସଜାସଜି ଚାଲିଛି, ଆହୁରି ଅନେକ ଫୁଲ ସଜେଇବା ବାକି ଅଛି। ଦେଖିପାରୁଥିବେ ସାଇତା ହେଇ ରହିଛି ତଳେ। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଚକ୍ରି ସବୁ ଏଠି ରହିଛି, କୋଉ ଭଳିଆ କେତେ ସୁନ୍ଦର ଭାବରେ ବୁଲୁଛି। ଏ ଚକ୍ରି ବି ସବୁ ବିମାନରେ ଲାଗିବ। ଲାଗିଲା ପରେ ଭାବିପାରୁଥିବେ ବିମାନର ସୌନ୍ଦର୍ଯ୍ୟରେ ପୁରା ଚାରଚାନ୍ଦ ଲାଗିଯିବ, ସବୁ କଣରେ ବୋଧେ ଲାଗିବ। ଆଉ ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେପରି ଦେଖିଲେ ଆମ ମନ୍ଦିର ପାଖରେ କିପରି ମାହୋଲଟା ପୁରା ଗରମ ହେଇକି ଅଛି, କିଭଳି ଠାକୁରଙ୍କ ସଜାସଜି ଚାଲିଛି। ତେବେ ଏବେ ଚାଲନ୍ତୁ ଯିବା ଆମ ପାଖ ଗାଁକୁ, ଆଉ ସେଠାରେ ଦେଖିବା ତାଙ୍କର କୋଉ କୋଉ ଡିଜେ ଆଣିଛନ୍ତି ତଥା ତାଙ୍କର କିଛି ୟୁନିକ୍ କିଛି ପ୍ରିପାରେସନ କରୁଛନ୍ତି କି ନାହିଁ। ତେବେ ଆମେ ଏବେ ଯାଉଛୁ ପ୍ରଥମେ ଆମ ଗାଁ ପାଖ ଗାଁ କସରଦା ଗାଁକୁ, ଦେଖିବା ତାଙ୍କର କଣ କଣ ସବୁ ସେଟଅପ୍ ଆଣିଛନ୍ତି, କଣ କଣ କରିଛନ୍ତି ପ୍ରିପାରେସନ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଲୁ ପ୍ରଥମେ କସରଦା ଗ୍ରାମର ବ୍ୟାଙ୍କ ଛକରେ। ଦେଖିପାରୁଥିବେ ତାଙ୍କର ସାଇ ପ୍ରୋ ଡିଜେ ଆଣିଛନ୍ତି। ଦେଖିବା ଚାଲନ୍ତୁ ତାଙ୍କ ସେଟଅପ୍ କୋଉ ଭଳିଆ, ବୋଧେ ସାଉଣ୍ଡ ଟେଷ୍ଟିଂ ଚାଲିଛି ଏବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କସରଦା ବାଲାଙ୍କର ଏଠି ଡିଜେ ସେଟଅପ୍ ଟି ଟେଷ୍ଟିଂ ଚାଲିଛି, ସାଇ ପ୍ରୋ ଆଣିଛନ୍ତି। ତେବେ ଚାଲନ୍ତୁ ଏବେ ନେକ୍ସଟ ଗାଁକୁ ଯିବା, ପତ୍ରକଣା ଗାଁକୁ ଯିବା। ଶୁଣିଲି କଣ ସେଠି ଭଦ୍ରାଣୀ ଡିଜେ ଆଣିଛନ୍ତି। ଆରେ ଦେଖିଲ ତ ଏଇଭଳିଆ ଡିଜେ ସମସ୍ତଙ୍କର ଆଣିଛନ୍ତି, କଣ ସାଇ ପ୍ରୋ ଆଣିଲଣି ପୁଣି ଭଦ୍ରାଣୀ। ଆରେ ଆମ ଡିଜେ ପାରିବଟି?
ମାର୍କେଟ ଖେଳିବ, ମାର୍କେଟ ଖେଳିବ ପୁରା।
ଆମ ରୟାଲ କିଙ୍ଗ ପାରିବଟି?
ପୁରା ଏକ ନମ୍ବର।
ତାହେଲେ ରେଡି। ଦେଖିବା ପ୍ରଥମେ ଭଦ୍ରାଣୀ ଦେଖିବା, ସବୁ ଡିଜେ ପରଖିଲା ପରେ ଜାଣିବା ଆମ କଣ ଡିଜେ କଣ କମାଲ କରିବ। ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଲୁ ପତ୍ରକଣାରେ, ପତ୍ରକଣା ଗ୍ରାମରେ। ତେବେ ଏଇଠି ଡିଜେ ସେଟଅପଟା ରହିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଦେଖି କଣ ଗୋଟେ ଭୟଙ୍କର ଲାଗିଲାଣି। ଏଇରେ ବାପା, ଏଇରେ ବାପା, ଇଏ କେତେଟା ଗାଡି କିରେ? ଆରେ ଇଏ କଣ ତାରି ଭିତରେ ଗୋଟେ ଯାତ୍ରା ପାର୍ଟି ନା କଣ?
ଇରେ ବାପାରେ ବାପା, ଇଏ ତ ହୁଲୁସ୍ତୁଲୁ କରିବ ରେ। ଓ ରେଡି, କଣ ପୁରା ଭୟଙ୍କର କରିଛନ୍ତି। ଏଠି ଭାଇମାନେ ପୁରା ଖଚାଖଚ ଭରିକି ଅଛନ୍ତି, କିନ୍ତୁ ଡିଜେ ଭାଇମାନେ ଯେହେତୁ ଖରା ସାଙ୍ଘାତିକ ସବୁ ପଳେଇ ଯାଇଛନ୍ତି। ଅଧା ସେଟଅପଟା ବାନ୍ଧିଛନ୍ତି, ଆଉ ଅଧା ଏପଟ ଗାଡ଼ିରେ ବାକି ଅଛି। ଦେଖିପାରୁଥିବେ ପୁରା ଭୟଙ୍କର ସେଟଅପ୍ ହେଇଛି। ଇଏ ସେଟଅପ୍ ଆଗରେ ମତେ ଲାଗୁନି କିଏ ଟିକି ପାରିବେ। ଜବରଦସ୍ତ ସେଟଅପ୍ ହେଇଛି। ଦିଦିଟା ଗାଡ଼ି ଆଙ୍କର ମୁଁ ପଚାରୁଥିଲି କି ଦିଦିଟା ଗାଡ଼ି ଆଙ୍କର ଯିବ ଆଗ ପଛ ହେଇକି, ସେଗୁଡ଼ାକ ବି ସାଉଣ୍ଡ ବାଲା ନୁହଁ କି, ସେଗୁଡ଼ା ଖଞ୍ଜା ହେଇନି କିଛି। ଇଏ କଣ ଏମିତି ଭୟଙ୍କର କରିଛି, କଣ ମଜା ହବଟି? ଲଢେଇ ହବ?
ଲଢେଇ ହବନି, ଲଢେଇ ହବ।
ଅଲବତ କଣ ହବ?
ଅଲବତ
ବରାବର ହବ। ହଉ ତାହେଲେ ଦେଖିବା ଆଉ। ଚାଲ ସନ୍ଧ୍ୟା ବେଳକୁ ଜୁମାଣରେ ଭେଟ। ଦର୍ଶକ ବନ୍ଧୁ ସବୁ କମେଣ୍ଟ କରିବେ। ଡିଜେ ଗାଡ଼ି ଆପଣ କଷ୍ଟ ମଷ୍ଟରେ ବୁଲଉଛୁ ଖରା ଧୂପରେ, ଦେଖିପାରୁଥିବେ। ଦେଖି କାହା ସେଟଅପ୍ କୋଉ ଭଳିଆ, ତାପରେ ସନ୍ଧ୍ୟାରେ ଯୋଉ ଭିଡ଼ିଓଟି ଆସିବ କେମିତି ସାଉଣ୍ଡଟା କାହାର କେମିତି ସବୁ କମେଣ୍ଟ କରି ବତେଇବେ। ହଉ ଚାଲ ନେକ୍ସଟ ଯିବା। ନେକ୍ସଟ ଟାର୍ଗେଟ କୋଉଠିକି ଯିବା? ରାଣୀଗୋଳା। ଚାଲନ୍ତୁ ଆଉ ଗୋଟେ ଗାଁକୁ ଯିବା, ରାଣୀଗୋଳା। ତେବେ ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚିଲୁ ଆସିକି ଆମର ମେଡ଼ିକାଲ ଛକରେ, ଯୋଉଠିକି ପଜାତିରା ଗ୍ରାମର ସାଉଣ୍ଡ ସେଟଅପ୍ ରଖାହେଇଛି। ତାଙ୍କରି ଗାଁର ନିଜ ସେଟଅପ୍ ଏଇଟା, ଜଗା ଭଳିଆ ସାଉଣ୍ଡ। ତେବେ ଏଠି ତାଙ୍କରି ଗାଁର ନିଜ ସେଟଅପ୍ଟି ନେଇଛନ୍ତି ସିଏ, ଦେଖିପାରୁଥିବେ। ଚାଲନ୍ତୁ ପଛରେ ବୁଲେଇକି ଦେଖେଇଦେବି କୋଉ ଭଳିଆ ସେଟଅପ୍ଟି ତାଙ୍କର ହେଇଛି।
ଲୁଲୁ ବୋଲି ଏଇ ରାଣୀଗୋଳା ନା ବରିଶଣ? ମୁଁ କାଇଁ ଏତେ ଗାଉଛନ୍ତି?
ତେବେ ଦର୍ଶକ ବନ୍ଧୁ, ଆମେ ତ ଦେଖିଲେ ଏଇଟା ପଦାତିରା ଗାଁର ଇଏ ଡିଜେ ସେଟଅପ୍ଟି। ତେବେ ଚାଲନ୍ତୁ ଏବେ ତା ପାଖ ଗାଁ ରାଣୀଗୋଳା ଗାଁର ସେଟଅପ୍ କ'ଣ ଆଣିଛନ୍ତି ଦେଖିବା। ଏଠି କ'ଣ କହୁଥିଲେ, ବନଦୁର୍ଗା ଆଣିଛନ୍ତି।
ବନଦୁର୍ଗା।
ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଲୁ ରାଣୀଗୋଳା ଗ୍ରାମରେ। ରାଣୀଗୋଳା ଗ୍ରାମର ସେଟଅପ୍ ଦେଖନ୍ତୁ, ବନଦୁର୍ଗା, ଗୋଟେ ବନଦୁର୍ଗା ସେଟଅପ୍ ଆଣିଛନ୍ତି। ଇଏ ବି ଗୋଟେ ଜବରଦସ୍ତ ସେଟଅପ୍ ହେଇଛି, ଦେଖିପାରୁଥିବେ। ଗୋଟେ ବିରାଟ ହାଇଟ୍ ହେଇଛି, ଯୋଉ ଲାଗିଛି ଲାଇଟ୍ ଫାଇଟ୍ ବି ସାଙ୍ଘାତିକ ଲାଗିଛି। ପଛପଟକୁ ଯିବା, ରେଡି ଅଛି। ଏଠି ପୁରା ନାଲି ନେଳି କ'ଣ ଟ୍ୟୁଟର ରେଡି। ଆଙ୍କର ବି ଦର୍ଶକ ବନ୍ଧୁ ଗୋଟେ ସାଙ୍ଘାତିକ ସେଟଅପ୍ଟା ହେଇଛି। ଦର୍ଶକ ବନ୍ଧୁ, ପାଖ ଆଖ ଗାଁ ଡିଜେ ସେଟଅପ୍ ଦେଖା ସରିଲା। ଚାଲନ୍ତୁ ଯିବା ଆମ ମନ୍ଦିର ପାଖକୁ, ଦେଖିବା ଆମ ଡିଜେ ଆସିଲାଣି କି ନାହିଁ। ଗୁଡୁ ଚାଲ, ଦୁବାଇ ଆସ ଯିବା। ଆଉ ଆରେ ଭାବୁଛି ଯିବା ପୂର୍ବରୁ ଏଠିକି ଯିବା କି ଦୀପଟିର ପ୍ରଥମ ଟିକେ ଇଏଟା ଦେଖିଦେଇ ଆସିବା, କଣ କୋଉ ଭଳିଆ।
ହଁ ଚାଲ ଯିବା, ଚାଲ।
ଦେଖିବା ବାଟରେ ଯେହେତୁ ପଡିବ ଟିକେ।
ଏ ଭିତରଟା ପଶି ପଳେଇବା।
ଦର୍ଶକ ବନ୍ଧୁ, ରାତିକି ତ ଜୁମାଣ ଷ୍ଟାର୍ଟ, କିନ୍ତୁ ତା ପୂର୍ବରୁ ଦୋକାନ ବଜାର କେମିତି ପଡିଛି ଟିକେ ଆଡଭାନ୍ସ ଦେଖିଦେଇ ଆସିବା। ରାସ୍ତାଘାଟ କେମିତି କଣ କରିଛନ୍ତି। ଆଜି ତ ଟୋକା ପୁରା ଗୁଣ୍ଡ କରିଦେବେ ପୁରା ରାସ୍ତା। ହଉ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ପୁରା ଏଇ ରାସ୍ତାରେ ଆଜି ଆମେ ଯିବା ନାଚିକି। ଦେଖିପାରୁଥିବେ, ଦୂରରୁ ଦେଖିପାରୁଥିବେ କେମିତି ଦୋକାନ ବଜାର ପଡିଛି ଆଉ ଗେଟ୍ ଟା ବନିଆ ହେଇଛି। ଆଉ କିଛି ସମୟ ପରେ ରାସ୍ତା ପୁରା ହେଇଯିବ ଝଲମଲ।
ଏଇପଟେ ତ ଗଡ଼ିବ।
ଏଇଠି ଦେଖନ୍ତୁ, ଏଇଠି ଗାଡିଟି ଗଡ଼ିବ ରେ ବାପା, ଡିଜେ ଗାଡି ଏଇପଟେ ଯିବ। ଓ ରେଡି।
ଏଇଟା ମୋର ନ ପକେଇଲେ ଦବିବ।
ଇଏ ତ କାକୁ ପୁରା କାଦୁଅ ମାଦୁଅ କରିଦେବେ,
ଏଇଠି ପୁରା ଆଜି ଗହଳି।
ଆକୁ ପୁରା ସଲସଲ କରିଦେବେ ନାଚିକି।
ଉଡ଼ିବ ମାନେ
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ଛିଣ୍ଡା ନଦୀ, ଛିଣ୍ଡା ନଦୀ ଭିତରେ ଯେହେତୁ ଆମର ପ୍ରୋସେସନଟା ହୁଏ, ପୁରା ଆଗରୁ 15 ଦିନ ଆଗରୁ ଏସବୁ ମାଟି ଫାଟି ପଡି ପୁରା ରେଡି ହେଇକି ଅଛି। ଏଇଠି ପାଣି ବମ୍ ଫୁଟିବ, ଏଇଠି ଆକାଶ ଛତା ସବୁ ଫୁଟିବ। ଏବେ ତ ଆଗକୁ ଦେଖାଅ, ଆଗକୁ ଦେଖିପାରୁଥିବେ ଇଏ ସବୁ ଝଲମଲ ଗେଟ୍, ଆହୁରି ଗେଟ୍ ଟା ବନ୍ଧା ହେଇଛି। ଏଇଟା କମ୍ପ୍ଲିଟ ଗେଟ୍।
ଆଉ ଦେଖିବା ଦୋକାନ ବଜାର କେମିତି କଣ ପଡିଛି।
ଗେଟ୍ଟା ବଡ ଥିଲା।
ଗେଟ୍ଟା ବଡ ଥିଲା, ଏଥିରେ ଛୋଟ କଣ କରିଛନ୍ତି?
ନା, ହଁ, ଏଥର କିନ୍ତୁ ଗେଟ୍ ଛୋଟ, ତା ଭାଙ୍ଗି ବଡ କରିଛନ୍ତି।
ଓ ଆଗକୁ ଦେଖାଅ ଦୋକାନ ବଜାର କେମିତି କଣ, ଟିକେ ମାର୍କେଟରେ ଦେଖି ଆସିବା, ପଶିଯିବା କଣ ଅଛି। ଦେଖିପାରୁଥିବେ ଏ ସବୁ ଆଗରୁ ପୁରା ଦୋକାନ ଏଇଠୁ ଷ୍ଟାର୍ଟ।
ହଁ,
ଇରେ ବାପା,
ପୁରା।
ଦୋକାନ ସବୁ ଏବେ ଡୋର ବନ୍ଦ, ଡୋର ବନ୍ଦ। କଣ ମାହୋଲଟା କେମିତି ସଜାସଜି ଚାଲିଛି, ଖିଆ ପିଆ ଚାଲିଛି ଖରାବେଳଟା, ରାତି ଏଠି ରେଡି ପୁରା। ଦର୍ଶକ ବନ୍ଧୁ, ଆମେ ତ ଆସି ଆଉ ଦୋକାନ ଖୋଲି ଯାଉ, କାଲିକି ଆଉ ଗୋଟେ ବ୍ଲଗ ବନେଇବି ଦିପଟି ଯାତ୍ରା ବୁଲା।
ହୁଁ, ଠିକ ଅଛି।
ଏବେ କିନ୍ତୁ ଦିପଟି ଯାତ୍ରା ପୁରା ଖୋଲା।
ବିମାନ ସବୁ ଏଇଠି ଆଗରେ ବସିବେ।
ସେଠିକି ବି ପଳେଇ ଯିବା। ଦେଖିପାରୁଥିବେ ଏଠି ସବୁ ବେଦୀ ବନିଆ ହେଇଛି, ଆଗରୁ କଂକ୍ରିଟ ବେଦୀ ବନିଆ ହେଇଛି, କଦଳୀ ପତ୍ର ପୁରା ଯୋଉ ସରି କଦଳୀ ଗଛ ପୁରା ପୋତା ହେଇଛି।
ହଁ, ପ୍ରଭୁ ଆସିବେ ସବୁ।
ପ୍ରତ୍ୟେକ ବେଦୀରେ ପ୍ରତ୍ୟେକ ଠାକୁର ଗୋଟେ ଗୋଟେ ଠାକୁର ବସିବେ। ଆଉ ଚାଲନ୍ତୁ ଯିବା ଘର ଆଡେ। ତେବେ ଦର୍ଶକ ବନ୍ଧୁ, ଆ ଭିତରେ ସମୟ ପାଖାପାଖି 4ଟା ବାଜିଲାଣି। ଆଉ ଏବେ ଶେଷ ପର୍ଯ୍ୟାୟରେ ସଜାସଜିର କାମ, ମାତ୍ର ଡିଜେ ଗାଡି ଏପର୍ଯ୍ୟନ୍ତ ଆସିନାହିଁ, ଡିଜେ ଗାଡି ଆସିବା ବାକି। ଏବେ ଆପଣମାନଙ୍କୁ ଦେଖଉଛି କୋଉ ପର୍ଯ୍ୟନ୍ତ କାମ ଯାଇଛି। ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବିମାନଟି ସମ୍ପୂର୍ଣ୍ଣ ରୂପେ ଏବେ ସଜା ସରିଲାଣି, ଫୁଲ ସଜା। ଚକ୍ରିଟି ସବୁ ପଛପଟେ ପୁରା ସାଇଜରେ ଲାଗିଛି, ଦେଖିପାରୁଥିବେ ପବନ ଦେଲେ ଖାଲି ଘୁରିବ ଚକ୍ରି। ଆଉ ଏପଟେ ଏଇ ଗାଡିରେ ପ୍ରଭୁ ବସିବେ ଆଉ ଓଡ଼ିଶୀ କଳା ପ୍ରଦର୍ଶିତ ହବ। ଦେଖିପାରୁଥିବେ ଏଗୁଡା ବି ଫୁଲମାଳରେ ବଢିଆ ସେ ସଜା ସରିଛି ଏ ଗାଡିଟି। ଆକ୍ଚୁଆଲି ଏ ଟ୍ରାକ୍ଟରଟା ହେଲା ଏତେ ଚଉଡ଼ା ନୁହଁ, ତାକୁ ବନିଆ ହେଇଛି, ଟିକେ ଏକ୍ସଟେଣ୍ଡ କରାହେଇଛି। ଆଉ ଏପଟେ ପ୍ରଭୁଙ୍କ ବିଗ୍ରହ ଠିକ ସେ ସଜାସଜି ହେଇନି ଏପର୍ଯ୍ୟନ୍ତ, କମ୍ପ୍ଲିଟ ହେଇନି। ଆଉ ଏପଟେ ଆପଣଙ୍କୁ ଦେଖଉଛି ଆମର ଯୋଉଥିରେ କି ଚକୁଳିଆ ପଣ୍ଡା ଆର୍ଟ ପ୍ରଦର୍ଶିତ ହବ। ଏ ଗାଡିଟା ସେଟଅପଟା, ଏ ଗାଡିଟା ଆଉ ଟିକେ ବୋଧେ ସଜାସଜି ହବ। ଏଇଥିରେ ଚକୁଳିଆ ପଣ୍ଡା ଆର୍ଟଟି ପ୍ରଦର୍ଶିତ ହବ। ଏମିତି ଆଉ କିଛି ସମୟ ମାତ୍ର ଅପେକ୍ଷା, ତାପରେ ଆମ ଡିଜେ ସେଟଅପ୍ ବି ଆସିଯିବ। ଆରେ ଆଉ କେତେ ସମୟ ଲାଗିବ ଡିଜେ ଗାଡି ଆସିବାକୁ? ବେଶୀ ଅଡ଼ଶପୁର ପାଖାପାଖି ହେଲାଣି, ତାମାନେ ଆଉ 15 ମିନିଟ୍ ପାଖାପାଖି ଲାଗିବ।
ଆଉଛି ଆଉଛି ଆଉଛି, ଅଡ଼ଶୁଟେନ୍।
ତେବେ ଦର୍ଶକ ବନ୍ଧୁ, ସେତେବେଳେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଡିଜେ ଗାଡି ଆସିବା ମାତ୍ରେ ହିଁ ଆପଣଙ୍କୁ ଡିଜେର ଭିଜୁଆଲ ଦେଖେଇବି। ତେବେ ଦେଖୁଥାନ୍ତୁ ଅଶୋକ ମହାନ୍ତି ବ୍ଲଗ, ଆଉ କିଛି ସମୟ ପରେ ହିଁ ଡିଜେ ଗାଡି ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆ ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପ୍ରତିମୂର୍ତ୍ତିକୁ ବଢିଆ ସେ ପୁରା ସଜେଇ ସାରିଲେଣି। ଆଉ ଆ ଭିତରେ ସବୁଠାରୁ ବଡ ଖବର ହଉଛି ଡିଜେ ଗାଡି ବି ପହଞ୍ଚି ସାରିଲାଣି। ଦେଖିବା ଡିଜେ ସେଟଅପ୍ ଟି ଅନଭେଲ ହବ ଏବେ। ଦେଖିପାରୁଥିବେ ଗଦା ଗଦା ଲୋକ, ଗଦା ଗଦା ଲୋକ। ଦେଖିପାରୁଥିବେ ଡିଜେ ଗାଡି ପାଖରେ ହିଁ ଗହଳି। କଣ ଦେଖିବା କମାଲ କରୁଛି। ଏପର୍ଯ୍ୟନ୍ତ ସେଟଅପ୍ ଟା ସମ୍ପୂର୍ଣ୍ଣ ଭାବରେ ଖୋଲା ହେଇନି। ଓ ରେଡି, ଏଇ ଟାଇମରେ ଦେଇଥାନ୍ତା ନା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଡିଜେ ସେଟଅପ୍ ପୁରା ରେଡି, ଫୁଲମାଳ ପିନ୍ଧି ସାରିଲାଣି ଡିଜେ, ତା ସାଙ୍ଗକୁ ଗୋଟେ ବ୍ୟାନର, ଓ ବ୍ୟୁଟିଫୁଲ। ତାପରେ ମୁଁ ଯେତିକି ଶୁଣିଛି ଲେଗ ପିସ୍ ଟା ଆଇଛି, ଡେଣାଟା ବାକି ଅଛି, ଡେଣାଟା ଆସିବ ଡିଜେର, ଡେଣା ଆସିବ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଡିଜେର ଅଧା ଅଧୁରା ସେଟଅପ୍ ଟା ଅଛି, ଆଉ ଗୋଟେ ଗାଡିରେ ଅଲଗା ସେଟଅପ୍ ତାର ଆସୁଛି, ଡିଜେର ଡେଣା ଯୋଉଟା ଛୁଆମାନେ କହୁଛନ୍ତି। ତେବେ ଏବେ ଫୁଲମାଳ ଟଙ୍ଗା ହେଇକି ଡିଜେ ପୁରା ପାଖାପାଖି ରେଡି, ଆଉ ତା ଡେଣାଟା ଆସିଲେ ଲାଗିଲା ପରେ ଆହୁରି ଝଲମଲ ଦେଖାଯିବ। ଜଗନ୍ନାଥ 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 ତ୍ରାହି ମାଂ। ତେବେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୁରା ସାଜସଜା ହେଇକି ପୁରା ରେଡି, ସବୁ ରେଡି, ବିମାନ ବି ରେଡି, ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର ଆଉ ମା ସୁଭଦ୍ରା ବି ରେଡି, ମଣ୍ଡପ ବି ରେଡି, ଷ୍ଟେଜ ବି ରେଡି। ଦେଖିପାରୁଥିବେ, ଆହା କି ମନଲୋଭ ଦୃଶ୍ୟ। ଦେଖିପାରୁଥିବେ, ସମସ୍ତେ ପୁରା ବ୍ୟାକୁଳ ହେଇକି ଚାହିଁଛନ୍ତି କେତେବେଳେ ଡିଜେ ଷ୍ଟାର୍ଟ ହବ। ଟେଷ୍ଟିଂ ସାଉଣ୍ଡ କଣ ରାଜା ନା କେତେଟା ସୁଦ୍ଧା ବାହାରିବା?
ଏଇ 7ଟା ସୁଦ୍ଧା ବାହାରିବା ଆମେ। ଆଉ ଠାକୁର ଏବେ ମେଳନରୁ ଆସିନାହାନ୍ତି, ଏବେ ଅଥଙ୍ଗା ମେଳନ ଯାଇଛନ୍ତି।
ସେପାର ରୁଟ୍
ପ୍ରଭୁ ଆସୁ ଆସୁ ଆଉ ଘଣ୍ଟାଟେ ଲାଗିବ। ଆମର ଡିଜେ ରେଡି, ପ୍ରଭୁ ଜଗନ୍ନାଥଙ୍କର ନର୍ତ୍ତକୀ ମାନେ ରେଡି, ଆଉ ଟେଣ୍ଟ ବାଜା ବାଲା ସବୁ ବି ରେଡି, ଆମର ସମସ୍ତେ ଅଛନ୍ତି।
ଆଉ ପ୍ରଭୁଙ୍କ ବିମାନ ବି ରେଡି।
ଦର୍ଶକ ହଁ ଛୁଆ ବି ଆମର ବହୁତ ମାନେ ଇଏରେ ପ୍ରସ୍ତୁତ ହେଇ ଅଛନ୍ତି। ତେବେ ଆଉ ଗୋଟାଏ ଘଣ୍ଟା ପରେ ପ୍ରଭୁ ଆସି ପହଞ୍ଚିବେ, ତାପରେ ଆମର ଡିଜେ ବାଜି ଭୋଗ ଲାଗି ଗୋଟେ ହବ, ଭୋଗ ଲାଗି ପ୍ରଭୁ ମେଳନକୁ ବାହାରିବେ।
ଆଜି ଗୋଟାଏ ଭୋଗ ଅଛି ନା ସାହୁ ସାହିରେ? ଠିକ ଅଛି, ସାହୁ ସାହି ଛକରେ ଗୋଟେ ଅଛି।
ଗୋଟିଏ ଭୋଗ ଅଛି।
ପୁରା ଏରିଆ ଜନଗହଳି ପୂର୍ଣ୍ଣ, ସମସ୍ତଙ୍କ ନଜର ଡିଜେ ସେଟଅପ୍ ଆଡକୁ। ଦେଖିବା ଅନ୍ ହେଲା ପରେ ଜଣା ପଡିବ କଣ କେତେ ଘାଣ୍ଟିବ ମେଲଣରେ। କଣ କହିବ ଦର୍ଶକ ମାନେ କୁହନ୍ତୁ, କଣ କହିବେ? ଆପଣଙ୍କ ଅଞ୍ଚଳକୁ ଡିଜେ ସେଟଅପ୍ ଟି ଆଇଛି, କଣ ଭାବୁଛନ୍ତି? ଆଶା ଆପଣ କେମିତି?
ଆଗ ଲଗେଇବ, ଆଗ ଲଗେଇବ।
ଆଗ ଲଗେଇବ? ଓହ, ରେଡି ରେଡି ରେଡି। ଛୁଆ ବି ସବୁ ରୁଟ୍ ମାରିକି ଆଇଛନ୍ତି, ମାନେ ବୁଟ୍ ମାରିକି ଆଇଛନ୍ତି। ରେଡି ରେଡି, ସମସ୍ତେ ଉତ୍କଣ୍ଠାପୂର୍ଣ୍ଣ କଣ ଡିଜେ ଘାଣ୍ଟି। ଦର୍ଶକ ବନ୍ଧୁ, ଡିଜେ ସେଟଅପ୍ ଟି ତାର ଡେଣା ପରେ ଡେଣା ମେଲେଇ ଚାଲିଛି, ଏପଟେ ଡେଣା ସେପଟେ ଡେଣା, ଆଉ ଏପଟେ ସାର୍ପି ଉପରେ ସାର୍ପି ଗଦେଇ ଚାଲିଛି। ତେବେ ଫାଇନାଲ ଲୁକ୍ ଟା ପାଇଁ କିଛି ସମୟ ଆଉ ୱେଟ୍ କରନ୍ତୁ।
ଆ ଭିତରେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଆମ ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଯାଇକି ଆମ ଗାଁ ମୁଣ୍ଡରେ ପହଞ୍ଚିଲେଣି। ପଛରେ ଡିଜେ ସେଟଅପ୍, ତା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେଟଅପ୍, ତା ସହିତ ଚକୁଳିଆ ପଣ୍ଡାର ସେଟଅପ୍। ତେବେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଏବେ ଜୁମାଣ ମହାମୁକାବିଲା ପାଇଁ ଆପଣମାନେ ରେଡି ତ?
ରେଡି।
ଦର୍ଶକ ବନ୍ଧୁ, ଆପଣମାନେ ଯେପରି ଦେଖିଲେ, ଠାକୁର ଗାଁ ମୁଣ୍ଡରେ ଭୋଗ ଖାଇସାରିଲେଣି। ପଛରେ ଡିଜେ ଗାଡ଼ି ଅପେକ୍ଷାରତ। ଚାଲନ୍ତୁ, ଜୁମାଣ ମହାମୁକାବିଲାର ଆମେ ମୁଖ ସାକ୍ଷୀ ରହିବା।
ତେବେ ଦର୍ଶକ ବନ୍ଧୁ, ଆମ ଠାକୁର ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଏ ଦିପଟି ମେଳନକୁ ଏକା ଯାଆନ୍ତି ନାହିଁ। ପ୍ରଭୁ କସର୍ଦା ଗ୍ରାମର ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ସହିତ ମିଶି ଏଇ ଦିପଟି ମେଳନକୁ ଯାଆନ୍ତି। ତେଣୁ ଆମ ଠାକୁର ଏବେ କସର୍ଦା ଗ୍ରାମରେ ଅଛନ୍ତି, ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ନିକଟରେ ଅଛନ୍ତି। ଦୁହେଁ ମିଶିକି ଏବେ ଭୋଗ ଖାଇବେ ଏବଂ ସାଙ୍ଗ ହେଇକି ଦିପଟି ମେଳନକୁ ଯିବେ। ତେବେ ଏବେ ଭୋଗ ଖିଆ ସରିଲାଣି, ଏବେ ଆମେ ସାଙ୍ଗେ ସାଙ୍ଗେ ଯାଇକି ମେଳନରେ ଅଂଶଗ୍ରହଣ କରିବା। ତେବେ ଦର୍ଶକ ବନ୍ଧୁ, ରୀତିନୀତି ଅନୁସାରେ ଏ ହେଲେ ଆମ ଦିପଟି ମେଳନର ଥାନାପତି ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ। ଏ ଗ୍ରାମରେ ଦୁଇଟି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଅଛି, ଗୋଟିଏ ରାଜାବାଲାଙ୍କର ଆଉ ଗୋଟେ ପ୍ରଜାବାଲାଙ୍କର। ଇଏ ହେଉଛି ରାଜାବାଲାଙ୍କର ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ। ତେବେ ଇଏ ହେଉଛନ୍ତି ଦିପଟି ମେଳନର ଥାନାପତି। ତେଣୁ ଇଏ ସର୍ବପ୍ରଥମେ ଦିପଟି ମେଳନ ଭିତରେ ପ୍ରବେଶ କରିବେ ଆମ ପାଖ ଗାଁ ଖଜରା ଗ୍ରାମର ଅଧିପତି ପ୍ରଭୁ ଶ୍ରୀ ଶ୍ରୀ ଗତେଶ୍ୱରଙ୍କ ସହିତ। ତେବେ ପ୍ରଭୁ ଏବେ ମନ୍ଦିରରୁ ବାହାରି ବିମାନରେ ବିରାଜମାନ। ଆଉ କିଛି ସମୟ ପରେ ପ୍ରଭୁ ଯିବେ, ପ୍ରଭୁଙ୍କ ସହିତ ପ୍ରଭୁ ଶ୍ରୀ ଶ୍ରୀ ଗତେଶ୍ୱର, ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଏକାଠି ପ୍ରଥମେ ଯିବେ। ତାପରେ ଆମ ଠାକୁର ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଆଉ ଲକ୍ଷ୍ମୀନାରାୟଣ ଏକାଠି ଯିବେ।